ପୁଣି ଓଡିଶାକୁ ବାତ୍ୟାର ଡର। ମାଡି ଆସୁଛି ସାମୁଦ୍ରିକ ଝଡ଼ ବାତ୍ୟା ଜୱାଦ। ପବନ ସାଙ୍ଗକୁ ବର୍ଷାକୁ ନେଇ ଆତଙ୍କରେ ସମୁଦ୍ର ନିକଟବର୍ତ୍ତୀ ଲୋକେ। ଧ୍ୱଂସ ହୋଇଯିବ କି ଗଛଲତା? ମାଟିରେ ମିଶିବ କି ଚାଷୀ ଭାଇର ଚାଷ? ଆଶା ଆଶଙ୍କାରେ ଚାଷୀ କୂଳ। ପାଣିପାଗ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଆସନ୍ତା 4 ତାରିଖରେ ବାତ୍ୟା ଜୱାଦ ଓଡ଼ିଶା ଉପକୂଳ ଛୁଇଁପାରେ। ଆଜି ଦକ୍ଷିଣ ଥାଇଲାଣ୍ଡ ସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେଇପାରେ। ଏହା ସମୁଦ୍ରରେ ଶକ୍ତ ହେବା ପରେ ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଡିସେମ୍ବର 4 ତାରିଖ ସକାଳୁ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ନିକଟ ଉପକୂଳରେ ସ୍ଥଳଭାଗ ଛୁଇଁବ। ତେବେ ସେହି ସମୟରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିପାରେ। ଆଉ ଯଦି ଏହା ଓଡ଼ିଶା ଉପକୂଳ ଛୁଏଁ, ତାହେଲେ ରେକର୍ଡ ସୃଷ୍ଟି କରି ଇତିହାସ ହୋଇ ରହିଯିବ। ସେପଟେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି 4 ତାରିଖ ଦିନ ବାତ୍ୟା ଭୀଷଣ ରୂପ ନେଇ କେନ୍ଦ୍ରସ୍ଥଳରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବ। ତେବେ ବାତ୍ୟା ପ୍ରଭାବରେ 3 ତାରିଖ ରାତି ସୁଦ୍ଧା ବର୍ଷା ବଢ଼ିବ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।